ଆସନ୍ତାକାଲି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର ଲୋକସଭା ଓ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ଏଥିପାଇଁ ଇଭିଏମ୍, ଭିଭିପ୍ୟାଟ୍ ଓ ଅନ୍ୟାନ୍ୟ ଭୋଟିଂ ସରଞ୍ଜାମ ନେଇ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଯେଉଁ ବୁଥରେ ପହଞ୍ଚି ନାହାନ୍ତି, ସେହି ବୁଥରେ ଆଜି ପହଞ୍ଚିବେ ପୋଲିଂ କର୍ମଚାରୀ। 6ଟି ଲୋକସଭା ଆସନ ପାଇଁ 52 ଜଣ ଓ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 10,792 ବୁଥରେ 95,14,883 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେବେ କେନ୍ଦ୍ରାପଡ଼ାରେ ତମାମ ବ୍ୟବସ୍ଥା କିଭଳି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସେଠାକୁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେନ୍ଦ୍ରାପଡ଼ାରେ ଆପଣ କିଭଳି ବ୍ୟବସ୍ଥା ଦେଖୁଛନ୍ତି? ନିର୍ବାଚନକୁ ଅବାଧ, ନିରପେକ୍ଷ, ଶୃଙ୍ଖଳିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୁପ୍ରିୟା, ଦେଖନ୍ତୁ, ଇଭିଏମ୍ ପ୍ରସ୍ତୁତ, ଭିଭିପ୍ୟାଟ୍ ବି ପ୍ରସ୍ତୁତ ଏବଂ ଚିରିକୁଟି ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରିଜାଇଡିଂ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ। ଆଉ ହାତରେ କେଇ ଘଣ୍ଟା, ରାତି ପାହିଲେ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟର ନିର୍ବାଚନ। ତେବେ ଆମେ ରହିଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ମହିପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ଯେଉଁ 7 ଜଣିଆ ଟିମ୍ ରହିଛନ୍ତି, ସେମାନେ ନିଜର ପ୍ରସ୍ତୁତି ଶେଷ କରୁଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଭିଭିପ୍ୟାଟ୍କୁ ପ୍ରସ୍ତୁତ କରିସାରିଛନ୍ତି। ଯେଉଁଠାରେ ଲୋକସଭା ପାଇଁ, ବିଧାନସଭା ପାଇଁ ମତଦାନ କରିବେ ସାଧାରଣ ଲୋକେ, ସେଠି ସେ ତାକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସିଲିଂ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଚାରି ସିଲ୍ ଯେଉଁ କଭର ରହିଛି କଣ୍ଟେନିଂ ଏବଂ ଭୋଟର ଯେଉଁ କେତେ ସଂଖ୍ୟା ରହିଛନ୍ତି ଏବଂ କେଉଁ କେଉଁ ଭଳି ଭାବରେ ସୁରକ୍ଷିତ ଭାବରେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ମତଦାନ କରିପାରିବେ, ସେ ନେଇକି ପ୍ରସ୍ତୁତି ଚାଲିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେ ସ୍କୁଲ ପରିସରର ବୁଥ୍ ପରିସରର ଦୃଶ୍ୟ। ଏଠି ବୁଥରେ କିଭଳି ଭାବରେ ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରାଯିବ, ସେ ଦାୟିତ୍ୱ ପ୍ରିଜାଇଡିଂ ଅଫିସରର। ତେଣୁ ସେ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି, ନିଜ ଟିମ୍ ସହିତ ଆଲୋଚନା କରୁଛନ୍ତି, ଯେଉଁ କାଗଜପତ୍ର ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କରୁଛନ୍ତି। କେଉଁ ଭିଭିପ୍ୟାଟ୍ରେ ଯେଉଁ କେଉଁ ଦଳର ପ୍ରାର୍ଥୀ ଏବଂ ତାଙ୍କ ନାଁ କେମିତି ଉଲ୍ଲେଖ ରହିବ, ସେ ନେଇ ଯେଉଁ ବ୍ୟବସ୍ଥା କରାଯାଉଛି, ଦେଖୁଛନ୍ତି ଆପଣ ଲିଖିତ ଅଛନ୍ତି କେତେ ପ୍ରାର୍ଥୀ ରହିଛନ୍ତି। ସିଧାସଳଖ ଆଲୋଚନା କରିବା ସେ ନେଇ ପ୍ରିଜାଇଡିଂ ଅଫିସରଙ୍କ ସହିତ, ବୁଥରେ ଭୋଟରଙ୍କ ସଂଖ୍ୟା କିଭଳି କେତେ ରହିଛି ଏବଂ ସିଏ କେତେ ଦୂର ପ୍ରସ୍ତୁତ ଏବଂ କିଭଳି ବ୍ୟବସ୍ଥା କରିଛନ୍ତି, ସେ ନେଇ ଆଲୋଚନା କରିବା। ପ୍ରିଜାଇଡିଂ ଅଫିସର ଆମ ସହିତ ରହିଛନ୍ତି, ସେ ପ୍ରସ୍ତୁତି କରୁଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ଆପଣ ଏବଂ କ'ଣ କ'ଣ ବର୍ତ୍ତମାନ କ'ଣ କାମ ଚାଲିଛି? ଆଉ ଅଳ୍ପ କେଇ ଘଣ୍ଟା ଆପଣଙ୍କ ହାତରେ।
ବର୍ତ୍ତମାନ ଯାହା କାଗଜ ପେପର ୱାର୍କ ଅଛି, ସେସବୁ କାର୍ଯ୍ୟ ଚାଲିଛି ଏବଂ ସବୁ ଜିନିଷ ଠିକ୍ଠାକ୍। ଆଉ ଅଳ୍ପ ସମୟ ଭିତରେ ସବୁ କାମ ସରିବ, କିଛି ଅସୁବିଧା ନାହିଁ।
ଆପଣଙ୍କ କେତେ ଜଣିଆ ଟିମ୍ ରହିଛନ୍ତି, ଯେଉଁ ଟିମ୍ରେ କିଭଳି ଭାବରେ କୋର୍ଡ଼ିନେଟ୍ କରିବେ, କିଏ କେଉଁ କାମ କରିବେ, ସେ ସବୁ ସୁପରିଚାଳନା କିଭଳି ହେବ, ସେ ନେଇ ପ୍ରସ୍ତୁତ ହେଲେଣି ଆପଣ?
ହଁ, ଆମ ଟିମ୍ରେ ଅଛୁ ଆମେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଲଗାଇ 6 ଜଣ। ଜଣେ ପୋଲିସ କନେଷ୍ଟବଳ ଅଛନ୍ତି, ବିଏଲ୍ଓ ଅଛନ୍ତି ଏବଂ ସେକ୍ଟର ଅଫିସର ମଝିରେ ଆସୁଛନ୍ତି, ତଦାରଖ କରୁଛନ୍ତି। ଆଉ ସମସ୍ତେ ଠିକ୍ ଭାବରେ କାମ ଚାଲିଛି, କିଛି ଅସୁବିଧା
ସବୁଠୁ ବଡ଼ କଥା, ରାଜ୍ୟରେ ବାରମ୍ବାର ଅଭିଯୋଗ ହେଉଛି, ବୁଥ୍ ରାଗିଂର ଅଭିଯୋଗ ଆସୁଛି, ସେ ନେଇ ଆପଣ କେତେ ପ୍ରସ୍ତୁତ, କ'ଣ ବ୍ୟବସ୍ଥା କରିଛନ୍ତି?
କିଛି ବୁଥ୍ ରାଗିଂରେ ଆମର କିଛି ସମ୍ପର୍କ ନାହିଁ। ଯାହା ସୁରକ୍ଷା ଠିକ୍ ଆମକୁ ଦିଆଯିବ, ଆମେ ସେଇ ଅନୁସାରେ କରିବୁ। ଆମେ ସେ ପାଇଁ କିଛି ବ୍ୟସ୍ତତା ବି ନୁହଁ, କାରଣ ସେଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ନିର୍ଭର କରେ ଏବଂ ଇଲେକ୍ସନ୍ କମିଶନ ସେ ତାଙ୍କର ଯାହା ନିୟମ ଅଛି ତାର ପାଳନ କରିବେ। ଆମର ସେଥିରେ କିଛି ମତାମତ ଦେବାର ନାହିଁ।
ସାର୍, କ୍ୟାମ୍ପସ୍ ଭିତରେ କିଭଳି ଭାବରେ ଆପଣ ସାଧାରଣ ଲୋକ ଆସିବେ, ସୁବ୍ୟବସ୍ଥିତ ଭାବରେ ସେମାନେ ଭୋଟ ଦେବେ, ସେ ନେଇ ବ୍ୟବସ୍ଥା କ'ଣ?
ମାନେ କ୍ୟାମ୍ପସ୍ ଭିତରେ ମାନେ ସମସ୍ତ ତାଙ୍କ ପାଇଁ ବାରଣ୍ଡା ଅଛି। ସେମାନେ ଆସିକରି ଖରାରୁ ରକ୍ଷା କରିବା ପାଇଁ ଠିକ୍ ଭାବରେ ଛିଡ଼ା ହେବେ ଏବଂ ଲାଇନ୍ରେ ଛିଡ଼ା ହେଇକରି ଭୋଟ ଦେବେ। ସିନିୟର ସିଟିଜେନ୍ ମାନଙ୍କୁ ବିଶେଷ କରି ଆଗେ ସୁବିଧା ଦିଆଯିବ। ସେମାନେ ଲାଇନ୍ରେ ଛିଡ଼ା ହେବେନି, ତାଙ୍କୁ ସେମାନେ ଆସିଲା ମାନେ ତାଙ୍କୁ ଆଣିକିରି।
ଦେଖୁଛନ୍ତି ସୁପ୍ରିୟା ଆପଣ, ଦୁଇଟି ବୁଥ୍ କରାଯାଇଛି, ଯେଉଁଠି ଲୋକସଭା ପ୍ରାର୍ଥୀଙ୍କ ପାଇଁ ଗୋଟେ ସ୍ଥାନରେ ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଗୋଟେ ସ୍ଥାନରେ ପ୍ରାର୍ଥୀ ବୁଥ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଏବଂ ଦୃଶ୍ୟ ଆପଣ ଦେଖୁଥିଲେ ଏଇ ମହିପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠି ଦୁଇଟି ବୁଥ୍ ରହିଛି, ଦୁଇଟି ବୁଥ୍ରେ ସମ୍ପୂର୍ଣ୍ଣ ଭାବରେ ପ୍ରିଜାଇଡିଂ ଅଫିସର ପ୍ରସ୍ତୁତ ଅଛନ୍ତି। ଯଦିଓ କେନ୍ଦ୍ରାପଡ଼ାରେ ପାଖାପାଖି 1438ଟି ବୁଥ୍ ରହିଛି, ସେଥିରୁ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି 156ଟି। ସେଥିରେ ସବୁ ବ୍ୟବସ୍ଥା କରାଯାଇଛି, ସିସିଟିଭି ଲଗାଯାଇଛି ଏବଂ ଡାଇରେକ୍ଟ ସେସବୁ ଟେଲିକାଷ୍ଟ ହେବ, ଯାହାକି ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ। ତାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସିଧାସଳଖ କନେକ୍ସନ ରହିଛି ଏବଂ ସେ ସିଧାସଳଖ ନିଜେ
ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଅଧିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସିସିଟିଭି ସେଠାରେ ଲଗାଯାଇଛି। ଅନେକ ଅନେକ ଧନ୍ୟବାଦ।